ତ ମୁଁ ଆପେଲ୍ ପକାଇ ନେଲି। ତାପରେ ଏବେ ଗୋଟା କଦଳୀ ପକାଇ ନେଉଛି। ତା ଦେହରେ ମୁଁ ଏବେ ପିନ୍ଧିବୁନି ନୂଆ ଡ୍ରେସ୍ ପିନ୍ଧିବୁନି ପିନ୍ଧିବୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ତ 5ଟା ପାଖାପାଖି ହେଲାଣି। ତ ମୁଁ ସେଦିନ କହିଥିଲି ଯେ ବାର୍ଥଡ଼େରେ ଯେଉଁ ଗୋଟେ କିଛି ଜିନିଷ ସଫଳ ହେଇପାରିଲା ନାହିଁ, କାମ କିଛି ସଫଳ ହେଇପାରିଲାନି। ବାର୍ଥଡ଼େ ତ ସେଲିବ୍ରେସନ୍ ହେଲା ସବୁ କିଛି, କିନ୍ତୁ ଆହୁରି କେତେଟା ଜିନିଷ ମୋର ସଫଳ ହେଇପାରିଲା ନାହିଁ। ସେ ସଫଳ କାମ କ'ଣ ତ ମୁଁ ସେଥିରେ ଜଣେଇ ନଥିଲି, ଖାଲି ଥମ୍ବନେଲ୍ରେ ମୁଁ ଲେଖି ଦେଇଥିଲି, କିନ୍ତୁ ସେଇଟା ହିଁ ଠିକ୍ ଥିଲା। ତ ମୁଁ ତା ଭିତରେ ଜଣେଇ ନଥିଲି, କାହିଁକିନା ଏତେ ବ୍ୟସ୍ତରେ ତ ମୁଁ ଜଣେଇ ପାରିନଥିଲି। ତ ମୁଁ ସେଇଟାକୁ ଆଜି ହିଁ ଜଣାଉଛି କ'ଣ ସେଇଟା ମୁଁ ସଫଳ ମୋର ହେଇପାରିନଥିଲା କାମ, କେଉଁ କାମଟା ମୋର ରହିଯାଇଥିଲା, ତ ସେଇଟାକୁ ମୁଁ ହିଁ କହୁଛି। ପ୍ରଥମ ତ ମୋ ଦିବ୍ୟ ତ ଫାଷ୍ଟ ବାର୍ଥଡ଼େ ଏଇଟା ତ ଥିଲା। ଆଉ ବାର୍ଥଡ଼େରେ ଭାବିଥିଲି ବହୁତ କିଛି କରିବା ପାଇଁ। ଫାଷ୍ଟ ବାର୍ଥଡ଼େରେ ତ ସବୁ ଭଲ ଭାବେ କରିବା ପାଇଁ ତ ଇଚ୍ଛା ଥିଲା ବହୁତ କିଛି ଭଲ ବୋଲି। ତ ଲୋକଙ୍କୁ ଏମିତି ବହୁତ ଇନଭାଇଟ୍ କରିଥାନ୍ତୁ, ତ ଭଲ ଭାବେ ଟିକେ କରିକି ତ ଏମିତି କରିବାକୁ ଇଚ୍ଛା ଥିଲା ବହୁତ କିଛି। ତାପରେ ସେଇଦିନ ହିଁ ସତ୍ୟନାରାୟଣ ପୂଜା କରିବାର ବି ଇଚ୍ଛା ଥିଲା। ତ ହଜବେଣ୍ଡ କହିଲେ ତାକୁ ଆମେ ସତ୍ୟନାରାୟଣ ପୂଜାଟା କରିଦେବା, ପରେ କରିବା, ପରେ ମାନେ ଗୋଟେ ଦିନ ପରେ କରିବା କି ସେଦିନ ହିଁ କରିପାରିବାନି, ଏତେ ବ୍ୟସ୍ତ ଭିତରେ ସବୁ କିଛି କରିପାରିବାନି। ବ୍ୟସ୍ତ ନୁହେଁ ତ ବ୍ୟସ୍ତ ବୋଲିକି ତ ମାଆଙ୍କର ଟିକେ ଦେହ ଅସୁବିଧା ଟିକେ ରହୁଛି, ତ ମାଆଙ୍କ ଦେହ ନେଇକି ତ ହଜବେଣ୍ଡ ମନା କଲେ। ଆଉ ମୁଁ ବି କହିଲି ଯେ ନା ଥାଉ, ସବୁ କାମ ଭିତରେ ଏଇଟା ତ ହେଇପାରିବନି, ଯେଉଁଟା ହେଉଛି ତ ପରେ ହିଁ ହେବ। ତ ଜନ୍ମଦିନ ପୂଜା ତ ହେଇଯିବ, ଏବେ ତା'ର ହେଇଯାଉ, ସେଲିବ୍ରେସନ୍ଟା ହେଇଯାଉ, କେକ୍ କଟିଂଟା ହେଇଯାଉ, ତ ତାପରେ ଆମେ ପୂଜା କରିନେବା, ସେଥିରେ କିଛି ନାହିଁ। ତ ଆମର ଗୋଟେ ମାସ ଭିତରେ ତ ପୂଜା କରିଦେଲେ ବି ହେବ ଏମିତି। କାହିଁକିନା ମୁଁ ସେଦିନ କରିବା ପାଇଁ ଚାହୁଁଥିଲି, କାହିଁକିନା ଦିଶାର ସେମିତି ତ ଆମର ଯେଉଁଦିନ ବାର୍ଥଡ଼େ ତା'ର ପଡ଼ୁଛି ସେଦିନ ଖାଲି କେକ୍ କଟିଂଟା ହେଇଯାଉଛି, ତ ଏମିତି ପୂଜା ହେବ ହେବ ବୋଲିକି ରହିଯାଉଛି। ଏମିତି ତା'ର ଦୁଇଟା ପୂଜା ହିଁ ରହିଯାଇଥିଲା, ତା ଦୁଇଟା ପୂଜା ସେମିତି ରହିଯାଇଥିଲା। ତ ତାକୁ ପୁଣି କମ୍ପ୍ଲିଟ୍ କରିବାକୁ ହେଲେ ସମୟ ଦରକାର। ତାକୁ ଏମିତି ସେ ଭାବିଥିଲି ଯେ ଦୁଇଟା ପୂଜା ଏକା ସାଙ୍ଗରେ ହିଁ କରିଦେବୁ ସେଇଦିନ, ମାନେ ଦିବ୍ୟର ପୂଜା ଦିନ ତ ଦୁଇଟା ପୂଜା ହିଁ କରିନେବୁ। ସେଦିନ ତା'ର ବାର୍ଥଡ଼େ ଦିନ ହିଁ କଲୁ ନାହିଁ, ତ କରିବା ନାହିଁ, ତ ତା ପରଦିନ ଏକାବେଳେ ଦିଶାର ଆଉ ଦିବ୍ୟର ପୂଜା, ଦିଶାର ଯେଉଁ ଦୁଇଟା ପୂଜା ବାକି ଅଛି ଆଉ ଦିବ୍ୟର ଯେଉଁ ଫାଷ୍ଟ ପୂଜା, ତ ସେଇଟା ହିଁ କମ୍ପ୍ଲିଟ୍ କରିନେବା। ତ ଆଜି କିଛି କରିବାନି। ଆଉ ତ ସେଇଥିପାଇଁ ମନ ଟିକେ ମୋର ଫିକା ଟିକେ ପଡ଼ିଯାଇଥିଲା। ଯାହାହେଲେ ବି ଜନ୍ମଦିନ ଦିନ ସତ୍ୟନାରାୟଣ ପୂଜାଟା କରିବା ମୋତେ ଭଲ ଲାଗେ, କାହିଁକିନା ଆଗରୁ ସେମିତି କିଛି ନଥିଲା, କେକ୍ କଟିଂ ଭଲ ମନ୍ଦ କିଛି ନଥିଲା। ତ ଆମର ଫାଷ୍ଟ ହିଁ ଥିଲା ସତ୍ୟନାରାୟଣଙ୍କ ପୂଜା ପିଲାମାନଙ୍କର, ସେଇଟା ହିଁ ପ୍ରଥମ। ତ ସେଇଟା ହିଁ ହେଇପାରିନଥିଲା, ଟିକେ ଥିଲା। ତାପରେ ରହିଲା କ'ଣ, ତାପରେ ଥିଲା କ'ଣ ଟିକେ ଭଲ ଭାବେ କରିବା ପାଇଁ ଯେ ବହୁତ ଲୋକଙ୍କୁ ଖାଇବା ଦେବା ଆଉ ଟିକେ ଭଲ ଭାବେ ଟିକେ କରିବା ପାଇଁ ଇଚ୍ଛା ଥିଲା। ତ ମାଆଙ୍କର ଟିକେ ଦେହ ଟିକେ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ମନ ଇଚ୍ଛା ହେଲା ନାହିଁ, କରିପାରିଲୁନି। ତ ଫ୍ରେଣ୍ଡସ୍, ଯାହା ହଉ ସେଟା ତ ଯାହା ଯେମିତି କ'ଣ ଗୋଟେ ହେଇଗଲା, ତ ସେ କେକ୍ କଟିଂ ତ ଯାହା ବି କେମିତି ହେଇଯାଇଛି, ତ ସେ ସେଥିରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ବାକି ରହିଲା ସତ୍ୟନାରାୟଣ ପୂଜା। ସେ ସତ୍ୟନାରାୟଣ ପୂଜା ତ ଆଜି ହିଁ ତାକୁ କରିବୁ। ଆଜି ତ ଭଲ ହେଇଛି, ତ ଆଜି କହିଲା ହଜବେଣ୍ଡ, କହିଲା ସମୟ ମିଳୁଛି ଆଉ ମାଆଙ୍କର ତ ଟିକେ ଦେହ ଟିକେ ସୁସ୍ଥ ଅଛି, ତ ଆଜି ହିଁ କରିନେବା। କହିଲେ ତ ଠିକ୍ ଅଛି, ତ ଆଜି ହିଁ କରିନେଉଛୁ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଆମ ସତ୍ୟନାରାୟଣ ପୂଜା, ମୋତେ ହିଁ ଉପବାସ ରହିବାକୁ ପଡ଼ିଛି, ଯେହେତୁ ମୁଁ ସଂକଳ୍ପ କରିବି। ହଜବେଣ୍ଡ ତ ଆସିବାକୁ ଡ୍ୟୁଟିରୁ ତ ଲେଟ୍ ହେବ, ସେ ହିଁ କରିଥାନ୍ତେ, ତ ତେଣୁ ମୁଁ ହିଁ ସଂକଳ୍ପ କରିବି। ତ ଉପବାସ ରହିଛି, ତ କିଛି ଭାତ ତ ଖିଆଯିବ ନାହିଁ, ଯାହା ବି ହଉ ମାନେ ଏମିତି ଫଳମୂଳ ଖାଇବାକୁ ପଡ଼ୁଛି। ଜଳଖିଆ ତ ବି ଖାଇ ହେବନି, ଯେ ବି ଏମିତି ସାବୁ ପଣା କି ଅଲଗା କିଛି ଖାଇକି ଏମିତି ରହିବାକୁ ପଡ଼ିବ। ମୁଁ ତ ସେମିତି କିଛି କରିନାହିଁ। ତ ସତ୍ୟନାରାୟଣ ପୂଜା ତ ଶିରିଣି ଭୋଗ ଲାଗେ ତ ଜାଣିଥିବେ, ତ ସେଇ ଶିରିଣି ଭୋଗ ହିଁ କରିନେବି, ତାକୁ ଖାଇଲେ ବି କିଛି ଅସୁବିଧା ନାହିଁ। କେମିତି ତ ଶିରିଣି ଭୋଗ ହୁଏ ତାକୁ ମଧ୍ୟ ଦେଖିପାରିବି। ମୁଁ ଆଜି ସେଇଟାକୁ ହିଁ ମୁଁ କରିନେବି ଆଉ ସେଇଟାକୁ ହିଁ ଖାଇବି। ଆଉ ମୁଁ ଏବେ ତାକୁ ବନେଇବି ଯାଉଛି, ତ କେମିତି କ'ଣ ବନଉଛି ତ ଚାଲନ୍ତୁ ଦେଖିପାରିବେ। କେମିତି ହୁଏ ସତ୍ୟନାରାୟଣ ପୂଜାରେ ଭୋଗ କେମିତି ହୁଏ, ସେଟାକୁ ତ ସେମିତି ହିଁ ବନେଇଥାନ୍ତି। ତ ତେଣୁ କରିକି ମୁଁ ଯାଉଛି ସେମିତି ହିଁ ବନେଇବି ଆଉ ତାକୁ ଆଜି ମୁଁ ମଧ୍ୟ ଖାଇବି। ତ ଇଭିନିଂରେ ତ ଆମର ପୂଜା ହେବ, ତାକୁ ବି ହେବ ଶ୍ରେଣୀ ଭୋଗ। ତ ନନା ଆସିଲେ ସେ ତ କରିବେ, କିନ୍ତୁ ମୁଁ ଯାଉଛି ଏବେ ବର୍ତ୍ତମାନ ମୋ ପାଇଁ ମୁଁ କରିନେବି। ଆଉ ତାକୁ ତ ଖାଇବି ଆଜି ଉପବାସ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା। ହଁ, ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଅଟା ନେଇଛି। ଏଇଟା ମୁଁ ଅଟାରେ କରୁଛି। ତ ଚାହିଁଲେ ଏଇଟା ଚାଉଳ ଚୁନାରେ, ଅରୁଆ ଚାଉଳ ଚୁନାରେ କରିପାରିବେ। ତ ମୁଁ ଅଟାରେ ଏଇଟା କରୁଛି ପାଇଲେ। ତ ତା ଦେହରେ ମୁଁ ଏବେ ନଡ଼ିଆ ଦେଇଦେଉଛି, କିଛି ନଡ଼ିଆ ଦେଇଦେଉଛି। ଦେଖିପାରୁଥିବେ, କିଛି କୋରା ନଡ଼ିଆ ଦେଇଦେଉଛି। ତା ଦେହରେ ମୁଁ ଛୋଟ ଛୋଟ କରି କାଟିକି ଆପେଲ ରଖିଥିଲି, ତ ତାକୁ ଦେଇଦେଉଛି। ଏବେ ଆପେଲ ଦେଇଦେଲି। ତ ମୁଁ ଆପେଲ ପକାଇ ନେଲି। ତାପରେ ଏବେ ଗୋଟା କଦଳୀ ପକାଇ ନେଉଛି। ତା ଦେହରେ ମୁଁ ଏବେ ଅଦା ଛେଚି ରଖିଥିଲି, ଅଦା ପକାଇ ନେଉଛି। ତାପରେ ଏମିତି ରଖିଥିଲି ବୁନ୍ଦି ଲଡ଼ୁ। ତ ବୁନ୍ଦି ଲଡ଼ୁକୁ ଏମିତି ଭାଙ୍ଗିକି ତାକୁ ପକାଇ ପାରିବେ, ନହେଲେ ମିଠା ବି, ଯାହା ବି ମିଠା ଥିବ ତ ଭାଙ୍ଗିକି ପକାଇ ପାରିବେ। ରସଗୋଲା କି ଯାହା ବି ମିଠା ଥିବ ତ ପକାଇ ପାରିବେ। ତ ଏଥିରେ ଲଡ଼ୁ ଟିକେ ଦରକାର ଗୋଟେ, ବୁନ୍ଦି ଲଡ଼ୁ। ତ ମୁଁ ବୁନ୍ଦି ଲଡ଼ୁ ପକାଇଦେଲି। ତାପରେ ମୁଁ ତା ଦେହର କିଛି ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ତାପରେ ଏବେ ଚିନି ପକାଇ ଦେଉଛି ସ୍ୱାଦ ଅନୁସାରେ ଦେବି। ତ ଯେତିକି ଆବଶ୍ୟକ ତା'ର ପକାଇ ନେବି। ଯଦି ଚାହାନ୍ତି ବେଶୀ ମିଠା ଖାଇବା ପାଇଁ ମିଠା ଦେବେ, ତ କମ୍ ମିଠା ଖାଇବା ପାଇଁ ଚାହୁଁଥିଲେ ତ କମ୍ ଦେଇପାରିବେ। ତ ଏଥିରେ ଗୁଡ଼ ବି ଦେଇପାରିବେ, କିଛି ହେବ ନାହିଁ। ସେଥିରେ ଚିନି ଦେଇଦେଉଛି। ତାପରେ ତା ଦେହରେ ମୁଁ ଗୋଟେ କପ୍ କଞ୍ଚା କ୍ଷୀର ରଖିଛି, ଦେଖିପାରୁଥିବେ କଞ୍ଚା କ୍ଷୀର। ତ ମୁଁ ଗୋଟେ କପ୍ କଞ୍ଚା କ୍ଷୀର ତା ଦେହରେ ଦେଇଦେଉଛି। ଏବେ ତ ତା ଦେହରେ ମୁଁ ସବୁ ଦେଇଦେଲି। ଏବେ ମୁଁ ତାକୁ ଚକଡ଼ି ନେଉଛି ଏବେ ଭଲ ଭାବେ। ତ ହାତରେ ହିଁ ୟାକୁ ଚକଡ଼ା ଯିବ, ନହେଲେ ତ ହେଇପାରିବନି, କଦଳୀ ଯେହେତୁ ପଡ଼ୁଛି। ତ ୟାକୁ ଭଲ ଭାବେ ହାତରେ ଚକଡ଼ି ନେଉଛି। ତ ଦେଖିଲେ ଫ୍ରେଣ୍ଡସ୍, ମୋତେ ଏବେ ପୁରା କମ୍ପ୍ଲିଟ୍ ହେଇଗଲା ଶିରିଣି ଭୋଗ। ତ ଏଇଟା ମୁଁ ଅଟାରେ କରିଛି। ତ ଚାହିଁଲେ ଏଇଟା ଅରୁଆ ଚାଉଳ ଚୁନାରେ କରିପାରିବେ, ଆଉ ଅଲଗା ଫଳ ପକାଇ ପାରିବେ। ତ ଫଳ ବେଶୀ ଖଟା ଫଳ ତ ପକାଇଦେଲେ, ବେଶୀ ଫଳ ପକାଇଦେଲେ ଏଇଟା ଭଲ ଲାଗିବନି। ତ ଅଳ୍ପ, ଯେତେ ଅଳ୍ପ ହିଁ। ଆଉ ଯଦି ଅନାର ଫନାର ଏମିତି ଚାହିଁଲେ ତ ପକାଇ ପାରିବେ। ତ ଅଧିକା ଫଳ ପକାଇଲେ ଏଇଟା ଭଲ ଲାଗିବନି, ଖଟା ଜିନିଷ କିଛି ପକାଇଲେ ଭଲ ଲାଗିବନି। ଏଥିରେ ମିଠା ଯେତେ ଆଡ଼୍ କରିପାରିବେ ନା ଛେନା ଜିନିଷ କିଛି ଆଡ଼୍ କରିପାରିବେ। ତ ଛେନା ମୁଁ ଆଡ଼୍ କରିନାହିଁ, ଖାଲି ଯାହା ଏମିତି ବୁନ୍ଦି ଲଡ଼ୁ ଆଡ଼୍ କରିଛି। ତ ମୋର ତ ହେଇଗଲା ଏବେ ରେଡ଼ି, ମୁଁ ଏବେ ଖାଇ ନେଉଛି। ମୋତେ ଏବେ ଦେଖିଲେ ଶିରିଣି ଭୋଗ ତ ପ୍ରସ୍ତୁତ କରିଦେଲି, କାହିଁକିନା ଯେହେତୁ ମୁଁ ଉପବାସ ରହିଛି, ତ ସେଥିପାଇଁ ମୋ ପାଇଁ ତ ଟିକେ କରିନେଲି। ଆଉ ଇଭିନିଂରେ ତ ନନା ଆସିଲେ ସତ୍ୟନାରାୟଣ ପୂଜା ତାଙ୍କର ତ କରିବେ, ଆଉ ଶିରିଣି ଭୋଗ ସେ ହିଁ ପ୍ରସ୍ତୁତ କରିବେ। ତ ସେତେ ପର୍ଯ୍ୟନ୍ତ ତ ଅପେକ୍ଷା କରିବାକୁ ପଡ଼ିବ। ତ କଣ୍ଟିନ୍ୟୁ କରିଥାନ୍ତୁ। ତ ନନା ଆସିଲେ ତ ଦେଖିପାରିବେ ପୂଜା କେମିତି କ'ଣ ହେଉଛି। ତ ମୁଁ ଏବେ ଖାଇନିଏ, କେମିତି କ'ଣ ହେଇଛି ତ ମୁଁ ଖାଇନିଏ। ପିନ୍ଧିବୁନି ନୂଆ ଡ୍ରେସ୍? ପିନ୍ଧିବୁନି? ପିନ୍ଧିବୁ ଆଉ? ହଁ, କଦଳୀ ଅଛି।
ଫ୍ରେଣ୍ଡସ୍, ନନା ତ ଏବେ ଆସିକି ଆମର ପୂଜା ପାଇଁ ସଜାଉଛନ୍ତି। ଆଉ ମୁଁ ଦିଶାକୁ କହୁଛି ଯେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ସେ ଜମା ପିନ୍ଧିବାକୁ ଆସୁନାହିଁ। ସେଠି ବସିଛି, ଦେଖୁଛି। ସେଠି ସଜାଉଛନ୍ତି ତ ନନା, ତ ସେ ଦେଖୁଛି ବସିକି। ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ। ତ ଦେଖି ଚାଲନ୍ତୁ କ'ଣ ହେଉଛି।
ପୁଷ୍ପାଣି ବସୁତାୟ ନମଃ। ମମ ଦେବ ନମଃ। ସନ୍ତିମୁଖାୟ ନମଃ। ବଟୁକା ନମଃ। ବଟୁମନ୍ତ୍ରେଶ୍ୟः ଭୈରବ ଋଷି ଅନୁଷ୍ଠୁପ ପରିମେକଲ ନମଃ। ନମସ୍କାର ନମସ୍ତୁଭ୍ୟ ସଫଳ ଫଳପ୍ରଦାୟିନୀ ପବିତ୍ରମାସନ ଗୁରୁଦେବତାं ସନ୍ति ତସ୍ୟ ବର୍ଣ୍ଣେ ଭବା। ଓಂ ଗଣନାଥ ଗଣପତି ହମାବାହି ଗଣପତେ ସନ୍ତି ଦେବ ମମ ଦେବ ଗଣପତ୍ୟାଦି ପଞ୍ଚଦେବତାୟ ନମଃ। ସନ୍ତି ସାଲେଶ୍ୱରୀ ନମସ୍ତୁଭ୍ୟ। ଯାପଣାନି ଅପଳାୟ ସନ୍ତି ସନ୍ତି ଦେବ ଗଣେ ନାରାୟଣ ଦେବ ଦେବାଶ୍ୱରୀ ତଥା ବିନା ବିନା ପଞ୍ଚଦେବ ନମସ୍ତେ ଗଣପତ୍ୟାଦି ପଞ୍ଚଦେବତା ନମଃ। ସାଲେଶ୍ୱରୀ ଦେବ ମମ ଦେବ ନମଃ। ଏଷୋ ଦେବ ସନ୍ତି ଚରଣାଦି ସନ୍ତି ପୁତ୍ର ନମିତା ସନ୍ତି ଚରଣାଦି ସନ୍ତି ଚ ବଚସ୍ୟ ପ୍ରତିମା ସନ୍ତି ଅମିତା ନାମ ସନ୍ତି ରାଜେଶ କୁମାର ନାମ ଦେହ ପିଲାମାନଙ୍କର ନାମ ତାଙ୍କର ଯୋଉ
ଦେବାଂଶୀ, ଦେବାଂଶୀ ଝିଅର ଦେବାଂଶୀ ଆଉ ପୁଅର ଦିବ୍ୟ।
ଦିବ୍ୟ ନା ଦେବାଂଶୀ।
କୁମାର ନାମ ଦେବାଂଶୀ କୁମାର ନାମ ସନ୍ତି ମମ ଦେବ ସନ୍ତି ଚରଣାରବିନ୍ଦେ ସନ୍ତି ସୋ ଦେବାः ପ୍ରଜାତ ପୂଜା କର୍ମଣि ଦେବାୟ ନମଃ। ସତ୍ୟନାରାୟଣ ଦେବ ଚରଣାରବିନ୍ଦେ ସନ୍ତି ସୁମେଶ ଦେବ ନିଧିନାଥ ଅଧିପତି ମସ ମମ ସନ୍ତି ମୋସକାୟ ନମଃ। ମମ ଦେବ ନମଃ। ଅକେତ ଦୁର୍ଗା ଭଦ୍ରକେତ ପୁଷ୍ପାଣି ମୋସକାୟ ନମଃ। ଚରଣାରବିନ୍ଦେ ସନ୍ତି ଦଶ ବର୍ଣେ ଦେବପତି ସମର୍ପୟାମି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପୂଜା ଚାଲିଛି। ଦିଶା ଏଠି ବସିଛି।
ଫ୍ରେଣ୍ଡସ୍, ଆମର ତ ପୂଜା ସରିଯାଇଛି। ଏବେ ମୁଁ ଭୋଗ ଖାଉଛି। ଶିରିଣି ଭୋଗ ନନା ଏଇଟା କରିଛନ୍ତି, ତ ଆମେ ଏବେ ସେଇ ଭୋଗ ହିଁ ଖାଉଛୁ। ଆଉ ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ତ ମୋ ବ୍ଲଗ୍କୁ ମୁଁ ଏବେ ଏଇଠି ହିଁ ଏଣ୍ଡ କରୁଛି। ଅନେକ ରାତି ହେଲାଣି। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।